ଅସୁରାଳୀ ଶ୍ରୀ ବୈରାଗୀ ସରସ୍ବତୀ ମନ୍ଦିରର ଦୁଇ ଟପର। ଭଦ୍ରକ ଜିଲ୍ଲା ଅସୁରାଳୀ ସ୍ଥିତ ଶ୍ରୀ ବୈରାଗୀ ସରସ୍ବତୀ ମନ୍ଦିରର କୃତି ଛାତ୍ରୀ ଶୁଭସ୍ମିତା ଦାସ ଚଳିତ ମାଟ୍ରିକ ପରୀକ୍ଷାରେ 570 ନମ୍ବର ରଖି ଧାମନଗର ବ୍ଲକର ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି ଓ ପ୍ରଥମ ସେହି ବୈରାଗୀ ଶିଶୁ ମନ୍ଦିର ସ୍କୁଲର ବ୍ଲକ ଟପର ହୋଇଛନ୍ତି ଶୁଭଙ୍କର ମହାନ୍ତି, 572 ନମ୍ବର ରଖିଛନ୍ତି। ଶୁଭଙ୍କର ମହାନ୍ତି ଅସୁରାଳୀ ପ୍ରତିଭା କୋଚିଂ ସେଣ୍ଟରରେ ପଢୁଥିବା ସମୟରେ ଶୁଭସ୍ମିତା ଦାସ ବୀଣାପାଣି କୋଚିଂ ସେଣ୍ଟରରେ ପଢୁଥିଲେ, ଯାହାକୁ ନେଇ ଏ ଧାମନଗର ବ୍ଲକ ସମସ୍ତଙ୍କ ପାଖରୁ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ଦୁଇ ପ୍ରତିଭା। ତା ସହିତ ବୈରାଗୀ ସରସ୍ବତୀ ବିଦ୍ୟାଳୟର ସମସ୍ତ ଗୁରୁଜୀ ବୃନ୍ଦଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ଆପଣଙ୍କ ପରିଚୟ?
ସୁଶ୍ରୀ ଶୁଭସ୍ମିତା ଦାସ।
କେଉଁ ସ୍କୁଲରେ ପଢ଼ୁଥିଲେ?
ଶ୍ରୀ ବୈରାଗୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଅସୁରାଳୀ।
କେତେ ମାର୍କ ରଖି ଆପଣ ପାସ୍ କରିଛନ୍ତି?
570।
570। କେତେ ଉତ୍ସାହିତ ଆପଣ?
ବହୁତ ଖୁସି ଅଛି।
ଏ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଏ ଶ୍ରେୟ ମୋର ବାପା ମା, ମୋର ସମସ୍ତ ପରିବାରର ସଦସ୍ୟ, ମୋର କୋଚିଂ ସେଣ୍ଟରର ସମସ୍ତ ସାର୍ ଆଉ ମୋର ସ୍କୁଲର ଶିକ୍ଷକମାନଙ୍କୁ ଦେବାକୁ ଚାହୁଁଛି।
କ'ଣ କହିବାକୁ ଚାହିଁବେ? କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ କିଭଳି ବି ଫ୍ୟୁଚରକୁ ନେଇକି କ'ଣ କହିବାକୁ ଚାହିଁବେ?
ମୁଁ ଦିନରେ 6-7 ଘଣ୍ଟା ପରିଶ୍ରମ କରେ, ଯେତିକି ପଢ଼େ ମନେ ରଖିବାକୁ ଚେଷ୍ଟା କରେ ଆଉ ମୋର ଫ୍ୟୁଚରରେ ଡକ୍ଟର ହେବାକୁ ମୁଁ ଆଶା ରଖିଛି।
କେଉଁ କୋଚିଂ ସେଣ୍ଟରରେ ଆପଣ ପାଠ ପଢ଼ୁଥିଲେ?
ବୀଣାପାଣି ଟ୍ୟୁଟୋରିଆଲ।
ବୀଣାପାଣିରେ। ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୁଁ ମୋର ବାପା ମା ଆଉ ମୋର କୋଚିଂ ସେଣ୍ଟରର ସମସ୍ତ ସାର୍ମାନଙ୍କୁ।
ବାବାଙ୍କ ନାଁ?
ବାବାଙ୍କ ନାଁ ଅବିନ୍ୟାସ ଦାସ।
କେଉଁଠି ଘର?
କୋଠାର।
କୋଉଠି ଘର? ଧନ୍ୟବାଦ।
ଭଦ୍ରକରୁ ପ୍ରଶାନ୍ତ କୁମାର ସାହୁ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।